ନୟାଗଡ଼ ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। 30 କିଲୋ ଗଞ୍ଜେଇ ଓ ଗୋଟିଏ ଧଳା ରଙ୍ଗର ଇଣ୍ଡିଗୋ ଗାଡ଼ି ଜବତ କରିବା ସହିତ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଫୁଲବାଣୀ ଜିଲ୍ଲା ଫିରିଙ୍ଗିଆର ମାନସ ସଡିକାଲ, ଆଉ ଜଣେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଅଞ୍ଚଳର ଅମରଜିତ ଦୀପ। ଉଭୟ ଫୁଲବାଣୀ ଅଞ୍ଚଳର ଇଣ୍ଡିଗୋ ଗାଡ଼ି ନମ୍ବର OD 33 7656ରେ ଶଳା ମାନସ ଓ ଭିଣୋଇ ଅମରଜିତ ଗଞ୍ଜେଇ ଫୁଲବାଣୀରୁ ଭୁବନେଶ୍ୱର ଚୋରାଚାଲାଣ କରୁଥିଲେ। ନୟାଗଡ଼ ଅବକାରୀ ପୋଲିସ ନୟାଗଡ଼ ନୂଆ ବସଷ୍ଟାଣ୍ଡ ନିକଟରେ ଚେକିଂ କରୁଥିବା ବେଳେ ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବା ଦେଖି ଅବକାରୀ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ି ନ ରଖିଥିଲା। ଅବକାରୀ ପୋଲିସ ପିଛା କରି ନୟାଗଡ଼ ଦକ୍ଷିଣକାଳୀ ମନ୍ଦିର ନିକଟରେ ଅଟକାଇ ଗାଡ଼ିକୁ ତନଖି କରିବା ପରେ ଗାଡ଼ିରୁ ଗଞ୍ଜେଇ ଜବତ କରିବା ସହିତ ଉଭୟ ଶଳା ଭିଣୋଇ ଓ ଗାଡ଼ିକୁ ଅବକାରୀ ଥାନାକୁ ଆଣି ପଚାରିବା ପରେ ସତ୍ୟ ପ୍ରକାଶ କରିଥିଲେ। ଶଳା ଭିଣୋଇ ଫୁଲବାଣୀରୁ ଗଞ୍ଜେଇ ନେଇ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ବିକ୍ରି କରିଥାନ୍ତି। ମାନସଙ୍କ ଘର ଫୁଲବାଣୀ ଓ ଅମରଜିତଙ୍କ ଘର ବୌଦ୍ଧ ଜିଲ୍ଲା ବୋଲି ଜଣାପଡ଼ିଛି। ଜବତ ହୋଇଥିବା ଗଞ୍ଜେଇ 3 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ହଁ, ଆଜି ସକାଳ 9ଟା ବେଳେ, ଦିନ 9ଟା ବେଳେ ଆମେ ଖବର ପାଇଲୁ ଯେ ଗୋଟେ ଇଣ୍ଡିଗୋ ଇସିଏସ୍ କାର୍, ତା ନମ୍ବର OD 33 7656, ସେ ଗାଡ଼ି ଭିତରେ ଗଞ୍ଜେଇ ରଖି 2 ଜଣ ଲୋକ ତାକୁ ଚାଲାଣ କରୁଛନ୍ତି ବାହାରକୁ। ଆମେ ଖବର ପାଇ ଇମିଡ଼ିଏଟ୍ ଆମର ଗୋଟେ ଟିମ୍ ଯାଇକି ନୟାଗଡ଼ ଜଗନ୍ନାଥ ମନ୍ଦିର ପାଖରେ ତାକୁ ଅପେକ୍ଷା କଲୁ। ସେହି ସମୟରେ ଗାଡ଼ି ଆସିକି ପହଞ୍ଚିବାରୁ ତାକୁ ଆମେ ସେଠି ଡିଟେନ୍ କଲୁ। ଡିଟେନ୍ କରିବା ଭିତରୁ 2 ଜଣ ଆକ୍ୟୁଜ୍ ଆଉ 30 କିଲୋ ଗଞ୍ଜେଇ ତା ଭିତରୁ ମିଳିଲା। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲୁଅଛି। ଆମେ ଦୁଇ ଜଣଙ୍କ ସେ କେଉଁ ଜାଗାରୁ ଆଣିଲେ, ତାର ସୋର୍ସ କ'ଣ, ସେ କେଉଁଠିକି ନେଉଛନ୍ତି, ତାର ଡିଟେଲ୍ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏଇଟା କମ୍ପ୍ଲିଟ୍ ପରେ ଆମେ ଡିଟେଲ୍ସ ଆପଣଙ୍କୁ ଦିଆଯିବ।
ନୟାଗଡ଼ରୁ ଦୀପକ ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।